ଆପଣଙ୍କ ପରିଚୟ?
ମୁଁ ବାପୁଜୀ କ୍ଲବ ସମ୍ପାଦକ ଅନିଲ କୁମାର ନାୟକ।
ଆଜ୍ଞା, ଯେଉଁ ଚାନ୍ଦି ମେଢ଼ର ଆଇଡ଼ିଆ ଆପଣ କେବେଠୁ ଆସିଲା ଏବଂ କ୍ଲବ୍ କେତେ ବର୍ଷର ଏବଂ ଯେଉଁ ଆଇଡ଼ିଆଟା ଆସିଲା ତା ବିଷୟରେ କିଛି କହିବେ କି?
ଦେଖନ୍ତୁ, ଆମର ଏ କ୍ଲବ 50 ବର୍ଷର କ୍ଲବ, 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ 2019ରେ ଆମେ ପିଲାମାନେ ଯେତେବେଳେ ବସିଥିଲୁ, ଆପଣ ଜାଣିଥିବେ କଟକ ସହରରେ ଦୁର୍ଗା ମା ଦୁର୍ଗାଙ୍କ ଯେଉଁ ଚାନ୍ଦି ମେଢ଼ ହେଇଛି, ଆମର ପ୍ରଥମ ଚୌଧୁରୀ ବଜାରଙ୍କ ଚାନ୍ଦି ମେଢ଼, ମା କାଳୀଙ୍କର ହେଉ ବା ଲକ୍ଷ୍ମୀ ପୂଜା ହେଉ କିମ୍ବା ଦୋଳ ବିମାନ ହେଉ, ଆପଣ ଦେଖିବେ ସବୁଥିରେ ସର୍ବପ୍ରଥମେ ଚୌଧୁରୀ ବଜାର ଥାଏ। ତ ସେଇ ଚିନ୍ତାଧାରାକୁ ଆମେ ମୁଣ୍ଡରେ ନେଇ ଆଉ ତାକୁ ହିଁ ମାନେ ଆମେ ପିଲାମାନେ ବସିକି ନିଷ୍ପତ୍ତି ନେଲୁ ଯେ ଆମେ କିଛି ଗୋଟେ ନିଆରା ଜିନିଷ କରିବୁ କଟକ ସହର ବା ଓଡ଼ିଶାରେ, ଆମେ ଯେମିତି ସର୍ବପ୍ରଥମେ ଆମ କ୍ଲବର ନାଁ ରହିବ। ତ ତାକୁ ହିଁ ଆଖି ଆଗରେ ରଖି ଆମେ ବସିକି ଗୋଟେ ନିଷ୍ପତ୍ତି 2019ରେ ନେଲୁ ଯେ ଆମେ ସର୍ବପ୍ରଥମେ ମା ମାନେ ଗଣପତି ବା ଗଣପତିଙ୍କର ଗୋଟେ ଏକ ନୂତନ ଚାନ୍ଦି ମେଢ଼, ନୂଆ ଚାନ୍ଦି ମେଢ଼ କରିବୁ। ତ ସେଇ ଜିନିଷଟାକୁ ଆଖିରେ ରଖି ଆମେ ପିଲାମାନେ ବସି ଏବଂ ଗ୍ରାମର ସମସ୍ତ ମୁରବୀ, ଯୁବକ ସମସ୍ତେ ଏକଜୁଟ ହୋଇ 2019ରେ ଆମେ କାମଟାକୁ କାର୍ଯ୍ୟଟିକୁ ଆରମ୍ଭ କରିଥିଲୁ।
କେତେ କ'ଣ ଖର୍ଚ୍ଚ ଆସିଛି, କେତେ କିଲୋ ଚାନ୍ଦି ଲାଗିଛି ଆଜ୍ଞା, ଟିକେ ଜଣାଇବେ କି?
2019ରେ ଆମେ 22ରୁ 25 କେଜି ଆମର କାମ ହେଇଥିଲା। ତ ପୁଣି ତା ଆପଣ ଜାଣିଥିବେ, 2020ରେ ଯେଉଁ କୋଭିଡ଼ କଟକଣା ହେଇଗଲା, 2 ବର୍ଷ ଆମେ ପୁରା ବନ୍ଦ ହେଇ ବସିଥିଲୁ। ତ ଯେତେବେଳେ ଆମେ ଜାଣିଲୁ ଚଳିତ ବର୍ଷ ସବୁ ପୂଜା ପାର୍ବଣ କାର୍ଯ୍ୟ ଆରମ୍ଭ ହେବ, ତ 4 ମାସ ପୂର୍ବରୁ ଆମେ ସମସ୍ତ ଯୁବକ, ମୁରବୀ, ଗ୍ରାମର ସମସ୍ତ କର୍ମକର୍ତ୍ତା ସମସ୍ତେ ଚଳଚଞ୍ଚଳ ହେଲୁ ଏବଂ ସମସ୍ତେ ଏକଜୁଟ ହୋଇ ପୁଣି ଆମର ଏ କାମଟିକୁ ଆମେ ଆରମ୍ଭ କଲୁ। ତ ବର୍ତ୍ତମାନ ସୁଦ୍ଧା ଆମର 42 କେଜି ଚାନ୍ଦି ମେଢ଼ ଲାଗିଛି।
କହିବେ, ଏଇଟା ଓଡ଼ିଶାର ପ୍ରଥମ ଥର, ଆପଣମାନଙ୍କୁ ସ୍ୱାଗତ ଜଣାଇବୁ ଏଇଭଳି ନିଷ୍ପତ୍ତି ନେଇଥିବାରୁ ଆପଣ କ୍ଲବ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କଟକ ଚୌଧୁରୀ ମଠ ସାହିର ଚାନ୍ଦି ମେଢ଼ କରି ଗଣେଶର ପ୍ରୁଫ୍ କରିଛନ୍ତି ଯେ କଟକ ଆଗରେ ପୂଜା ଜୋଶ ସମସ୍ତେ ପଛପଟେ, ଆଣ୍ଡ ଆଉ ଥରେ ପ୍ରୁଫ୍ କଲେ ଯେ Cuttack is a Cuttack is a. Thanks for watching my channel, Geda is back. Please subscribe my channel, Geda is back.